ଅନେକ ଦିନ ତଳର କଥା। ସହରଠାରୁ ମାତ୍ର କିଛି ବାଟ ଦୂରରେ ବସ୍ତିଟିଏ ଥାଏ। ସେହି ବସ୍ତିରେ ଅନେକ ପଥର କଟାଳି ରହୁଥାନ୍ତି। ସେମାନେ ପଥର କାଟି ସେହି ପଥରରୁ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଥିଲେ। ରବି ଥିଲା ସେମାନଙ୍କ ଭିତରୁ ଜଣେ। ସେ ଅନ୍ୟ କାରିଗର ଏବଂ ପଥର କଟାଳିଙ୍କ ଠାରୁ ବହୁତ ଗୁଣରେ ଭଲ ଥିଲା। ତା କାମ ପାଇଁ ସେ ସବୁଠି ପ୍ରସିଦ୍ଧି ଲାଭ କରିଥିଲା। ସେ ନିଜ କାମରେ ଏତେ ନିଖୁଣ ଏବଂ ପ୍ରବୀଣ ଥିଲା ଯେ ତା କାମକୁ ସମସ୍ତେ ପସନ୍ଦ କରୁଥିଲେ। ରବି ମୂର୍ତ୍ତି ତିଆରି କରିବାକୁ ନିଜେ ପଥର କାଟିବାକୁ ଯାଉଥିଲା। ସବୁଦିନ ସେ ପଥର କାଟିବାକୁ ଯାଏ ଏବଂ ଘରକୁ ଆସି ଗ୍ରାହକମାନଙ୍କର ଇଚ୍ଛା ମୁତାବକ ମୂର୍ତ୍ତି ଗଢ଼େ। ସେଥିପାଇଁ ତା ପାଖକୁ ଅଧିକରୁ ଅଧିକ ଗ୍ରାହକ ଆସନ୍ତି। ଥରେ ରବି ଗୋଟିଏ ଗ୍ରାହକର ମୂର୍ତ୍ତି ତିଆରି କରି ତା ଘରକୁ ଦବାକୁ ଯାଇଥିଲା। ସେ ଦେଖିଲା, ସେ ଗ୍ରାହକର ଘରଟି ସତେକି ଯେପରି ରାଜ ଉଆସ। ନିଜ ଚାହିଦା ପୂରଣ କରିବାକୁ ସେଠି ସବୁକିଛି ଭରପୁର ଥିଲା। ପୂର୍ବରୁ ରବି କେବେ ଏଭଳି ଘର ଦେଖିନଥିଲା। ସେ ଘରଟି ତାକୁ ବହୁତ ପସନ୍ଦ ହେଲା। ସେ ଯାହା ବି ହଉ, ସେ ଗ୍ରାହକ ଜଣକୁ ତା ମୂର୍ତ୍ତି ଦେଲା ଏବଂ ସେଠୁ ତା ପାରିଶ୍ରମିକ ନେଇ ଫେରିଲା। ବାଟରେ ଆସୁଥିବା ବେଳେ ତାର ସେହି ଘର କଥା ମନେ ପଡ଼ୁଥିଲା। ରାତିରେ ଶୋଇଲା ବେଳେ ମଧ୍ୟ ଠିକ୍ ସେହି ଘର କଥା ସେ ସ୍ୱପ୍ନ ଦେଖୁଥିଲା। ପରଦିନ ସକାଳ ହେଲା। ସବୁଦିନ ପରି ସେଦିନ ମଧ୍ୟ ରବି ବଡ଼ି ଭୋରୁ ନିଜ କାମରେ ବ୍ୟସ୍ତ ରହିଲା। ସେ ପଥର କାଟିବାକୁ ଗୋଟେ ପାହାଡ଼ ପାଖକୁ ଯାଇ ପହଞ୍ଚିଲା। ପାହାଡ଼ଟି ଖୁବ୍ ସୁନସାନ ଏବଂ ଅନ୍ଧାରୁଆ ଥିଲା। ରବି ତା କାମ ଆରମ୍ଭ କରିଦେଲା, କିନ୍ତୁ ମନରେ ତାର କାଲିର ଚିନ୍ତା ପଶିଥାଏ। ସେ ପଥର କାଟୁ କାଟୁ ଅନ୍ୟମନସ୍କରେ କହି ଉଠିଲା, "ମୋର ବି ଠିକ୍ ସେମିତି ଗୋଟେ ଘର ଦରକାର। ଯଦି ସେ ଘରଟି ମୋର ହେଇଥାନ୍ତା, ତେବେ କେତେ ଭଲ ହେଇନଥାନ୍ତା ସତରେ?" ସେହି ପାହାଡ଼ରେ ଜଣେ ଅଦୃଶ୍ୟ ଆତ୍ମା ରହୁଥିଲା। ସେ ରବିର କଥା ଶୁଣିପାରିଲା। ସଙ୍ଗେ ସଙ୍ଗେ ସେହି ଅଦୃଶ୍ୟ ଆତ୍ମା ଜଣକ ଜବାବ ଦେଲା, "ତୁମ ଇଚ୍ଛା ନିଶ୍ଚୟ ପୂରଣ ହେବ।" ରବି ଏକଥା ଶୁଣିପାରିଲା। ସେ ଚାରିଆଡ଼କୁ ବୁଲି ଅନେଇଲା, କିନ୍ତୁ କାହାକୁ ବି ଦେଖିବାକୁ ପାଇଲା ନାହିଁ। ସେ ତା କାମ ସାରି ଘରକୁ ଫେରିଲା। ଘର ବାହାରୁ ଥାଇ ଦେଖିଲା, ତା ଘରଟି ସମ୍ପୂର୍ଣ୍ଣ ବଦଳି ଯାଇଛି। ତା କୁଡ଼ିଆଟି ଯେଉଁ ଜାଗାରେ ଥିଲା, ସେ ଜାଗାରେ ଗୋଟେ ବିଶାଳକାୟ ରାଜପ୍ରସାଦ ପରି ଘରଟେ ଛିଡ଼ା ହେଇଛି। ସେ ଆଶ୍ଚର୍ଯ୍ୟ ହେଲା ଏବଂ ଘର ଭିତରକୁ ଯାଇ ଦେଖିଲା। ଠିକ୍ ଯେଉଁଭଳି ଘର ତା ଗ୍ରାହକର ଦେଖିଥିଲା, ଏ ଘରଟି ଠିକ୍ ତାର ଅବିକଳ ହେଇଛି। ସବୁ ଜିନିଷପତ୍ର ମଧ୍ୟ ସମାନ ଅଛି। ସେବେଠୁ ରବି ଭାରି ଖୁସିରେ ଦିନ କାଟିଲା। ଏମିତି କିଛି ଦିନ ଗଲା ପରେ ଥରେ ରବି ତା ଝରକା ପାଖରେ ଛିଡ଼ା ହେଇଥାଏ। ସେଦିନ ପ୍ରବଳ ଖରା ହେଉଥାଏ। ରବି ବାହାରକୁ ଯାଇପାରୁନଥାଏ। ସେ ଝରକା ପଟୁ ଥାଇ ଦେଖିଲା ଯେ ଜଣେ ରାଜାଙ୍କୁ ତାଙ୍କ କର୍ମଚାରୀମାନେ ସବାରିରେ ନେଇଯାଉଛନ୍ତି। ରାଜାଙ୍କ ମୁଣ୍ଡ ଉପରେ ସୁନାର ଛତା। ତେଣୁ ସେ ତା ପରଦିନ ସକାଳୁ ସେଇ ପାହାଡ଼ ନିକଟକୁ ଯାଇ କହିଲା, "ମୁଁ ରାଜା ହେବାକୁ ଚାହୁଁଛି।" ପୁଣି ସେମିତି ସେପଟୁ ଜବାବ ଆସିଲା, "ତୁମ ଇଚ୍ଛା ନିଶ୍ଚୟ ପୂରଣ ହେବ।" ତା ପରଠୁ ରବି ସେହି ରାଜ୍ୟର ରାଜା ହେଲା। ତାର ଆଉ କୌଣସିରେ ଅଭାବ ରହିଲା ନାହିଁ। ସେ ଆଉ ଖରାକୁ ଡରିଲା ନାହିଁ। ଏମିତି ସବୁବେଳେ ଖରାରେ ବୁଲାବୁଲି କରି ପ୍ରଜାଙ୍କ ଭଲମନ୍ଦ ବୁଝିଲା। ଅତ୍ୟଧିକ ଖରାରେ ବୁଲାବୁଲି କରିବାରୁ ତା ମୁହଁ ଧୀରେ ଧୀରେ କଳା ପଡ଼ିବାକୁ ଲାଗିଲା। ତାର ମନରେ ପ୍ରଶ୍ନ ଆସିଲା। ସେ ଭାବିଲା, ତା ମାନେ ସୂର୍ଯ୍ୟ ହେଉଛନ୍ତି ସବୁଠୁ ବଡ଼। ସେ ଜଣଙ୍କର ମୁହଁ କଳା ପକେଇ ଦେଇ ପାରୁଛନ୍ତି। ତେଣୁ ସେ ପୁଣି ଥରେ ସେଇ ପାହାଡ଼ ପାଖକୁ ଯାଇ କହିଲା, "ମୁଁ ସୂର୍ଯ୍ୟ ହେବାକୁ ଚାହୁଁଛି।" ପାହାଡ଼ ଭିତରୁ ଜବାବ ଆସିଲା, "ତୁମ ଇଚ୍ଛା ନିଶ୍ଚୟ ପୂରଣ ହେବ।" ତା ପରଦିନ ସକାଳୁ ସେଇ ରବି ସୂର୍ଯ୍ୟର ରୂପ ଧାରଣ କଲା। ସୂର୍ଯ୍ୟ ହୋଇ ଆକାଶରେ ଥାଏ। ଦିନେ ତାକୁ ଗୋଟେ ବଡ଼ ବାଦଲ ଖଣ୍ଡ ପୃଥିବୀଠୁ ଲୁଚେଇ ଦେଲା। ସେ ଆଉ ପୃଥିବୀକୁ ଦେଖିପାରିଲା ନାହିଁ। ଏଣୁ ମନେ ମନେ ଚିନ୍ତା କଲା, ଆଚ୍ଛା, ତାହେଲେ ସୂର୍ଯ୍ୟଠୁ ବାଦଲ ବଡ଼। ତେଣୁ ସେ ପୁଣି ଥରେ ସେଇ ପାହାଡ଼ ପାଖକୁ ଯାଇ କହିଲା, "ମୁଁ ବାଦଲ ହେବାକୁ ଚାହୁଁଛି।" ପାହାଡ଼ରୁ ଶୂନ୍ୟବାଣୀ ହେଲା, "ତୁମ ଇଚ୍ଛା ଅବଶ୍ୟ ପୂରଣ ହେବ।" ଏବଂ ତା ପରଦିନ ବାଦଲ ହେଇଗଲା।
ବାଦଲ ହେଇ ପ୍ରଚୁର ବର୍ଷିଲା। ସାରା ଧରଣୀ ଜଳମଗ୍ନ କଲା, ସବୁକିଛି ବୁଡ଼ିଗଲା। ହେଲେ ସେ ଦେଖିଲା, ଯେତେ ବର୍ଷା ହେଲେ ବି ପାହାଡ଼ର କିଛି ବି ଅସୁବିଧା ହଉନି। ସେ ପାହାଡ଼ର ପାଦଦେଶକୁ ବି ଛୁଇଁ ପାରୁନି। ତେଣୁ ସେ ମନରେ ଭାବିଲା ଯେ ପାହାଡ଼ ସବୁଠୁ ବଡ଼। ପୁଣି ସେଇ ଇଚ୍ଛା ପୂରଣ କରୁଥିବା ପାହାଡ଼ ପାଖକୁ ଯାଇ କହିଲା, ମୁଁ ପାହାଡ଼ ହେବାକୁ ଚାହେଁ। ପାହାଡ଼ରୁ ଶୂନ୍ୟବାଣୀ ହେଲା, ତୁମ ଇଚ୍ଛା ଅବଶ୍ୟ ପୂରଣ ହେବ। ଏଣୁ ପରଦିନ ସେ ଗୋଟେ ବିରାଟ ପାହାଡ଼ର ରୂପ ନେଲା। ହେଲେ ସେଇ ପାହାଡ଼କୁ ଆସି ପଥର କଟାଳି ମାନେ କାଟିବାକୁ ଲାଗିଲେ। ପାହାଡ଼ଟିକୁ ଗଭୀର ଯନ୍ତ୍ରଣା ଦେଲେ, ତାର ଅବସ୍ଥିତ ରୂପରେଖ ବଦଳେଇ ଦେଲେ। ଆରେ ରେ ରେ, ପାହାଡ଼ଠୁ ପଥର କଟାଳି ମାନେ ବଡ଼। ଏଣୁ ସେ ପୁଣି ସେଇ ପାହାଡ଼କୁ କହିଲା, ମୁଁ ମୋ ମୂଳ ଅବସ୍ଥାକୁ ଫେରିବାକୁ ଚାହେଁ। ପାହାଡ଼ରୁ ଜବାବ ଆସିଲା, ତୁମର ଏହି ଇଚ୍ଛା ଅବଶ୍ୟ ପୂରଣ ହେବ। ଏଣୁ ସେ ତା ପରଦିନ ପୁଣି ତା ମୂଳ ଅବସ୍ଥାକୁ ଫେରିଗଲା। ଏଣୁ ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ଆମେ ଯେମିତି ଯେଉଁ ଗୁଣ ପାଇଛୁ, ସେହି ଗୁଣ ସବୁଠୁ ବଡ଼। ଆମେ ଆମ ପାଖରେ ଥିବା ଗୁଣକୁ ବା ଅନ୍ତର୍ନିହିତ ଶକ୍ତିକୁ ଭୁଲି ଯାଉ। ତାକୁ ବ୍ୟବହାର ନକରି, ନିଜ ଗୁଣକୁ ନିଜେ ନ ଚିହ୍ନି ପାରି ସବୁବେଳେ ଅନ୍ୟକୁ ଦେଖୁ, ଚାହୁଁ ଅନ୍ୟ ପରି ହବାକୁ। ହେଲେ ଆମ ପାଖରେ ଯେଉଁ ଶକ୍ତି ଅଛି, ସେ ପା ଆଉ କାହା ପାଖରେ ନାହିଁ। ନିଜ ଶକ୍ତିକୁ ନିଜେ ଚିହ୍ନ, ନିଜର ସ୍ୱତନ୍ତ୍ରତାକୁ ନିଜେ ପରଖ, ଆଉ ତାକୁ ନିଜ କର୍ମରେ ଲଗାଅ। ଦେଖିବ, ତୁମକୁ ହରେଇବାକୁ ସାରା ପୃଥିବୀରେ କୌଣସି ଶକ୍ତି ବି ସାହସ କରିବ ନାହିଁ।